ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିଠୁ 5ଟି ଜିଲ୍ଲାରେ ଆରମ୍ଭ ହେଲା ଇକୋ ରିଟ୍ରିଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂରେ ଏହାର ଉଦ୍‌ଘାଟନ କରିଛନ୍ତି। ଏଥିରେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କ ସହ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିଡିଓ କନଫରେନ୍ସିଂରେ ଯୋଗ ଦେଇଥିଲେ। କଟକ, କନ୍ଧମାଳ, କେନ୍ଦ୍ରାପଡ଼ା, ପୁରୀ ଏବଂ ସମ୍ବଲପୁରରେ ହେବ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ। କୋଣାର୍କ, ହୀରାକୁଦ, ଭିତରକନିକା, ଦାରିଙ୍ଗବାଡ଼ି ଏବଂ ସାତକୋଶିଆରେ ଇକୋ ରିଟ୍ରିଟ୍ର ଆୟୋଜନ ହୋଇଛି। ମଙ୍ଗଳବାର ଚାଷୀଙ୍କ ଭାରତ ବନ୍ଦ ଡାକରା ଯୋଗୁଁ ସ୍ଥଗିତ ଥିଲା ଏହି କାର୍ଯ୍ୟକ୍ରମ। ପର୍ଯ୍ୟଟକମାନେ ଅସ୍ଥାୟୀ ତମ୍ବୁ ତଳେ ତାରକା ହୋଟେଲର ସୁବିଧା ପାଇପାରିବେ। ଏଥିସହ ଜଳକ୍ରୀଡ଼ା, ବୋଟିଂ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି। ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ପର୍ଯ୍ୟଟନ ବିଭାଗ ଏଭଳି ନିଆରା ପ୍ରୟାସ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ହୀରାକୁଦରୁ ସିଧାସଳଖ ଯୋଡ଼ି ହୋଇଛନ୍ତି କରେସ୍ପଣ୍ଡେଣ୍ଟ ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ହୀରାକୁଦରେ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି? ପୁରା ବ୍ୟବସ୍ଥାକୁ କଣ କଣ ସୁବିଧା କରାଯାଇଛି ପର୍ଯ୍ୟଟକମାନଙ୍କ ପାଇଁ?
ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଇଏ ହେଉଛି ହୀରାକୁଦ ଇକୋ ରିଟ୍ରିଟ୍ ଯେଉଁଠି ହେଉଛି। ଇକୋ ରିଟ୍ରିଟ୍ ଏବେ ଯେହେତୁ ଉଦ୍‌ଘାଟିତ ହୋଇଯାଇଛି, ଓଟିଡିସିର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଉପସ୍ଥିତ ଥିଲେ ଏବଂ ସ୍ଥାନୀୟ ବିଧାୟକ ତଥା ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ହୀରାକୁଦ ଇକୋ ରିଟ୍ରିଟ୍। 25ଟି ସ୍ୱତନ୍ତ୍ର ଅତ୍ୟାଧୁନିକ ସୁବିଧା ଥିବା ଟେଣ୍ଟ ନିର୍ମାଣ କରାଯାଇଛି ଏବଂ 20ଟି ସେଥିରେ ଟେଣ୍ଟ ରହିଛି ମୁଖ୍ୟତଃ ଏବଂ 25ଟି ରୟାଲ ଟେଣ୍ଟ ରହିଛି, 20ଟି ବାତାନୁକୂଳ ଟେଣ୍ଟ ରହିଛି। ଏଥିସହିତ ଏଠି ଯେଉଁ ରହିଛି ଜଳକ୍ରୀଡ଼ା କରିବା ପାଇଁ ଜେଟ୍ ସ୍କି ତଥା ବାନାନା ବୋଟ୍ ଆଦି ବ୍ୟବସ୍ଥା ରହିଛି। ସିଧାସଳଖ ତାହା ଦେଖିପାରୁଥିବେ। ଏବେ କିଛି ସମୟ ପୂର୍ବରୁ ହିଁ ଉଦ୍‌ଘାଟିତ ହୋଇଯାଇଛି ଇକୋ ରିଟ୍ରିଟ୍। ଆଜିଠାରୁ ଆରମ୍ଭ ହେଉଥିବା ଇକୋ ରିଟ୍ରିଟ୍ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଅନଲାଇନ୍ ବୁକିଂର ବ୍ୟବସ୍ଥା ହୋଇଛି, ଅନଲାଇନ୍ରେ ବୁକିଂ କରିପାରିବେ। ପ୍ରଥମ ଥର ପାଇଁ ପଶ୍ଚିମ ଓଡ଼ିଶାରେ ଏଭଳି ଏକ ବ୍ୟବସ୍ଥା ହେଇଛି, ଯେହେତୁ ପୂର୍ବରୁ କୋଣାର୍କରେ ଗତ ବର୍ଷ ହୋଇଥିଲା ଏବଂ ଏ ବର୍ଷ ବିଭିନ୍ନ ସ୍ଥାନରେ କରାଯାଉଛି। ତନ୍ମଧ୍ୟରୁ ହୀରାକୁଦ ଇକୋ ରିଟ୍ରିଟ୍ ଯାହାକି ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ହେଉଛି, କିଛି ସମୟ ପୂର୍ବରୁ ହିଁ ଉଦ୍‌ଘାଟିତ ହୋଇଯାଇଛି। ସମସ୍ତ ପ୍ରକାର ପର୍ଯ୍ୟଟକମାନଙ୍କ ପାଇଁ ସୁବିଧା କରାଯାଇଛି ଏଠି। ମୁଖ୍ୟତଃ ସେମାନେ ରହିବା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟ ଏବଂ ଯେଉଁ ରହିଛି ବିସ୍ତୀର୍ଣ୍ଣ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବାକୁ ଚେଷ୍ଟା କରିବେ, ଯେଉଁ ବିସ୍ତୀର୍ଣ୍ଣ ଜଳରାଶି ରହିଛି ହୀରାକୁଦ, ଯେଉଁ କୃତ୍ରିମ ହ୍ରଦର ମାନ୍ୟତା ପାଇଛି, ତାହା ସେଇଠି ବୋଟିଂ କରିବାର ବୋଟିଂର ମଜା ନେଇପାରିବେ। ଏବଂ ଯେଉଁ ନିକଟରେ ଥିବା ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ରହିଛି, ଯେମିତିକି ଏଠି ହୀରାକୁଦ ଡ୍ୟାମ୍ ରହିଛି, ରୋପ୍ we ରହିଛି, ଗାନ୍ଧୀ ମିନାରରୁ ନେହେରୁ ପାର୍କକୁ ସଂଯୋଗ କରୁଥିବା ରହିଛି, ଡେବ୍ରିଗଡ଼ ଅଭୟାରଣ୍ୟ ରହିଛି, ସେ ସମସ୍ତ ସ୍ଥାନ ମଧ୍ୟ ବୁଲିପାରିବେ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, କିଛି ସମୟ ପୂର୍ବରୁ ହିଁ ଉଦ୍‌ଘାଟିତ ହୋଇଯାଇଛି ଇକୋ ରିଟ୍ରିଟ୍, ଯାହାକି ସମ୍ବଲପୁର ସହରରୁ ଖୁବ୍ ନିକଟରେ ରହିଛି। ହୀରାକୁଦ ଜଳଭଣ୍ଡାରର ଗୋଟିଏ ପାର୍ଶ୍ୱ ଯାହାକି ଏୟାର ଷ୍ଟ୍ରିପ୍ ରହିଛି ଜମାଦାରପାଲି, ଜମାଦାରପାଲିର ବଲବସପୁର ନିକଟରେ ଏଇ ଟେଣ୍ଟ ସିଟି ନିର୍ମାଣ କରାଯାଇଛି ଇକୋ ରିଟ୍ରିଟ୍ ହୀରାକୁଦ। ଏବଂ ଆଜିଠାରୁ ଆରମ୍ଭ ହୋଇଥିବା ଏହି ଇକୋ ରିଟ୍ରିଟ୍ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଚାଲିବ।
ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଚାଲିବ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ ଏବଂ ହୀରାକୁଦରେ ଆଜି ମଧ୍ୟ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମର ଉଦ୍‌ଘାଟନ କରାଯାଇଛି ଭିସି ମାଧ୍ୟମରେ ଏବଂ କ'ଣ ପୁରା ବ୍ୟବସ୍ଥା ରହିଛି ସେ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ ଏବଂ ତାଜା ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ସୂଚନା ପାଇଁ। ପୁରୀ ରାମଚଣ୍ଡୀର କୁଶଭଦ୍ରା ନଦୀ ମୁହାଣ ନିକଟରେ ଇକୋ ରିଟ୍ରିଟ୍ ଆୟୋଜନ କରାଯାଇଛି। 3 ମାସ ଧରି ଚାଲିବାକୁ ଥିବା ଇକୋ ରିଟ୍ରିଟ୍ ଫେବୃଆରୀ 28 ଯାଏଁ ଚାଲିବ। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ହେବାକୁ ଥିବା ଏହି ମହୋତ୍ସବରେ 50ଟି କଟେଜର ପର୍ଯ୍ୟଟକମାନେ ରହିବାର ବ୍ୟବସ୍ଥା କରାଯାଇଛି। ଦୀର୍ଘ 8 ମାସ ହେଲା କରୋନା କଟକଣା ପାଇଁ ସମ୍ପୂର୍ଣ୍ଣ ବନ୍ଦ ପଡ଼ିଥିବା ପର୍ଯ୍ୟଟନ ଶିଳ୍ପ ପୁଣି ଚଳଚଞ୍ଚଳ ହେବ ବୋଲି ଜିଲ୍ଲା ପ୍ରଶାସନ ଏବଂ ପର୍ଯ୍ୟଟନ ବିଭାଗ ଆଶା ରଖିଛି। କୋଭିଡ କଟକଣାକୁ କଡ଼ାକଡ଼ି ଭାବରେ ପାଳନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
କୋଭିଡ ପରେ ପ୍ରଥମ ଥର ପାଇଁ ଯେତେବେଳେ ପର୍ଯ୍ୟଟନକୁ ଗୁରୁତ୍ୱ ଦିଆହେଇଛି ଏବଂ ଅନ୍ୟାନ୍ୟ କଥା ଗୁଡ଼ିକ ବନ୍ଦ ହେବା ଥିଲାବେଳେ, ମନ୍ଦିର ମସଜିଦ ସବୁ କଥା ସ୍କୁଲ ବନ୍ଦ ଥିଲାବେଳେ ମଧ୍ୟ ପର୍ଯ୍ୟଟନକୁ ଏ କଥାଟାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ତା ଦେହରେ ଆମର ଦୁଇଟା କଥା ରହୁଛି। ଆମେ ଯେ କରୋନାକୁ ସଠିକ୍ ମୁକାବିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ କରାଯାଇଛି, ତାର ଏ କଥାକୁ ଘଟଣା ହେଉଛି ଆମେ ପ୍ରତିପାଦିତ କରିବା ସହିତ ଅର୍ଥନୈତିକ ଭାବରେ ମଧ୍ୟ ରାଜ୍ୟକୁ ଅଧିକ ଗତିଶୀଳ କରିବା ପାଇଁ ଏକ ପ୍ରୟାସ।
କେନ୍ଦ୍ରାପଡ଼ାର ଭିତରକନିକାରେ ପ୍ରଥମ ଥର ପାଇଁ ଇକୋ ରିଟ୍ରିଟ୍ ଆୟୋଜିତ ହୋଇଛି। ଭିତରକନିକାକୁ ବିକଶିତ କରିବା ପାଇଁ ପ୍ରଥମ ଥର ପାଇଁ ନଳିତାପଟିଆଠାରେ ଅନୁଷ୍ଠିତ ହୋଇଛି ଏହି କାର୍ଯ୍ୟକ୍ରମ। ପର୍ଯ୍ୟଟକଙ୍କ ପାଇଁ ଚାକଚକ୍ୟ ଭରା 21ଟି ଅସ୍ଥାୟୀ ତମ୍ବୁରେ ରହିବାଠାରୁ ଆରମ୍ଭ କରି ଭିତରକନିକା ପେଣ୍ଠ ବେଳାଭୂମି ବୁଲିବା ସହ ସମୁଦ୍ର ଭିତରେ ବୋଟିଂ କରିବାର ମଧ୍ୟ ସୁଯୋଗ ମିଳିବ। ଇକୋ ରିଟ୍ରିଟ୍ ମହୋତ୍ସବର ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବେ ଦର୍ଶକ ଆଉ ପର୍ଯ୍ୟଟକ। ଇକୋ ରିଟ୍ରିଟ୍ରେ ରହିବାକୁ ବୁକିଂ କରିଥିବା ପର୍ଯ୍ୟଟକଙ୍କୁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଜଳପଥ ଓ ସ୍ଥଳପଥରେ ଭିତରକନିକାର ପରିଭ୍ରମଣ ସୁଯୋଗ ଦିଆଯିବ। ଦିନରେ ଭିତରକନିକା ଶୋଭା ଅନୁଭବ କରିବେ, ରାତିରେ ବିଳାସପୂର୍ଣ୍ଣ କଟେଜରେ ରହିବା ସହ ନାଚ ଗୀତର ମଜା ନେବେ। ଇକୋ ରିଟ୍ରିଟ୍ ସ୍ଥଳରେ ଭାସମାନ ରେଷ୍ଟୁରାଣ୍ଟରେ ଜଳପାନଠାରୁ ଆରମ୍ଭ କରି ଯୋଗ କରିବାର ନିଆରା ଅନୁଭୂତି ମଧ୍ୟ ସାଉଁଟିବେ ପର୍ଯ୍ୟଟକମାନେ।
ଯେଉଁ ଚିତ୍ର ରହିଛି, ଇକୋ ରିଟ୍ରିଟ୍ ଏଠି ତିଆରି ହେଇଛି। ପାଖାପାଖି 21ଟି କଟେଜ ନିର୍ମାଣ କରାଯାଇଛି ଏବଂ ସବୁଠାରୁ ଯଦି କହିବା, ପଞ୍ଚତାରକା ହୋଟେଲ ଭଳି ଏଠାରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। ଏଭଳି ରହିଛି ଇକୋ ରିଟ୍ରିଟ୍। ଯେହେତୁ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଉଛି, ଆମ ସାଙ୍ଗେ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ କି ଆଜି ଯେଉଁ ଭିତରକନିକାରେ ଯେହେତୁ ଜାତୀୟ ଉଦ୍ୟାନ ପରିସର ନିକଟରେ ପ୍ରଥମ ଥର ପାଇଁ ଇକୋ ରିଟ୍ରିଟ୍ ଆରମ୍ଭ ହେଉଛି ଆଜିଠାରୁ, କେମିତି ଦେଖୁଛନ୍ତି?
ଭିତରକନିକା ହେଉଛି ଆମ ରାଜନଗର ପାଇଁ ଏକ ବରଦାନ। ଏଠି ଅନେକ ଦେଶ ବିଦେଶରୁ ପର୍ଯ୍ୟଟକମାନେ ଆସନ୍ତି। ପ୍ରଥମ ଥର ପାଇଁ ଇକୋ ରିଟ୍ରିଟ୍ ଯେଉଁ ଆରମ୍ଭ ହେବାକୁ ଯାଉଛି, ଦେଶ ବିଦେଶରୁ ପର୍ଯ୍ୟଟକ ଆସିବା ସହିତ ଆମ ଅଞ୍ଚଳର ଯେଉଁମାନେ ଆମେ ସୁବିଧା ସୁଯୋଗ ପାଉନଥିଲୁ, ପୁରୀ କୋଣାର୍କରେ ହେଉଥିଲା, ଆଜି ଆମ ରାଜନଗର ହେଉଛି। ଆମେ ବହୁତ ଗର୍ବିତ। ଓଡ଼ିଶା ସରକାର ଏ ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଆଜି ଆସିବେ, ଅଳ୍ପ ସମୟ ପରେ ପର୍ଯ୍ୟଟନ ମନ୍ତ୍ରୀ ଆସିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଶୁଭ ଉଦ୍ଘାଟନ କରିବେ।
ବର୍ତ୍ତମାନ ଆମର ଯେଉଁ ଭିତରକନିକା ରାଜନଗର ନୁହଁ, ସାରା ବିଶ୍ୱର ବର୍ତ୍ତମାନ ଏହା ମାନ୍ୟତା ପାଇଛି। ତେଣୁ ଆମେ ଭାରି ରାଜନଗରବାସୀ ଗୌରବାନ୍ୱିତ ଯେ ଏଇଥିପାଇଁ ଯେ ଆଜି ଗୋଟିଏ ପ୍ରଥମ ଥର କରି ଇକୋ ରିଟ୍ରିଟ୍ ତରଫରୁ ଆଜି ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏବଂ ପର୍ଯ୍ୟଟନ ମନ୍ତ୍ରୀ ଆଉ କିଛି ସମୟ ପରେ ବିଭିନ୍ନ ବିଭିନ୍ନ ପର୍ଯ୍ୟଟକ ଦେଶ ବିଦେଶ ବାହାରୁ ଆସିବେ ଏବଂ ତାର ଭିତରକନିକାର ଯେଉଁ ବଉଳା କୁମ୍ଭୀର ଅଛି ତାକୁ ଉପଭୋଗ କରିବେ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବେ।
ପର୍ଯ୍ୟଟକ ଆସିବେ, କ'ଣ ସବୁ ଦେଖିବେ? ପର୍ଯ୍ୟଟକ ଯେଉଁ ଆସିବେ କ'ଣ ସବୁ ଦେଖିବେ? ଆଉ କ'ଣ ସବୁ
ଏହା ଭିତରେ ଯେଉଁ ପ୍ରକାର ସୁବିଧା ସୁଯୋଗ ଅଛି, ରହିବା, ଖାଇବା, ପିଇବା ଇତ୍ୟାଦି ବହୁ 5 ଷ୍ଟାର ହୋଟେଲ ଭଳିଆ ଏଠି କରାଯାଇଛି। ତେଣୁ ମୁଁ ଆଶା ରଖୁଛି ନିଶ୍ଚିତ ଭାବରେ ଏଟା ଅଧିକ ପର୍ଯ୍ୟଟକ ଆସିବେ।
ଅଧିକ ପର୍ଯ୍ୟଟକ ଆସିବେ? ନିହାତି ଭାବରେ ନୂତନ ପ୍ରୟାସ କରାଯାଇଛି ପର୍ଯ୍ୟଟନ ବିଭାଗ ପକ୍ଷରୁ, ଯାହାଫଳରେ ପର୍ଯ୍ୟଟକମାନେ ଆକୃଷ୍ଟ ହେବେ ଏବଂ ଏ ଇକୋ ରିଟ୍ରିଟ୍ରେ ଆସି ରହିବାର ସୁବିଧା ସୁଯୋଗ ପାଇବେ ଏବଂ ଏ ଅଞ୍ଚଳର ବିକାଶ ହେବା ସହିତ ପର୍ଯ୍ୟଟନ କ୍ଷେତ୍ରର ମଧ୍ୟ ବିକାଶ ହୋଇଯାଇପାରିବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18।
ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ସରକାରଙ୍କ ସହ ହେବାକୁ ଥିବା କୃଷକଙ୍କ ବୈଠକ ବାତିଲ ହୋଇଯାଇଛି। ତେବେ ସମସ୍ୟାର ସମାଧାନ ପାଇଁ ଜାରି ରହିଛି ପ୍ରୟାସ। ସୂଚନା ଅନୁସାରେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ନୂଆ କୃଷି ଆଇନରେ ସଂଶୋଧନ ପ୍ରସ୍ତାବ ପ୍ରସ୍ତୁତ କରିସାରିଲେଣି। ଏହା ଉପରେ ମୋହର ମାରିବା ପାଇଁ ଗୃହମନ୍ତ୍ରୀ ଅମିତ ଶାହାଙ୍କ ନିକଟକୁ ସଂଶୋଧନ ପ୍ରସ୍ତାବ ପଠାଯାଇଛି। ଅମିତ ଶାହାଙ୍କ ମଞ୍ଜୁରୀ ମିଳିବା ସହ ଏହି ପ୍ରସ୍ତାବକୁ କୃଷକ ସଂଗଠନ ପାଖକୁ ପଠାଯିବ। ଏହି ପ୍ରସ୍ତାବ ଉପରେ ଆଜି କୃଷକ ସଂଗଠନ ଚର୍ଚ୍ଚା କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତୁତ ପ୍ରସ୍ତାବର ରହିଛି 5ଟି ମୁଖ୍ୟାଂଶ। ଏମ୍ଏସ୍ପି ବନ୍ଦ ହେବନି, ସରକାର ଜାରି ରଖିବେ ଏମ୍ଏସ୍ପି। ମଣ୍ଡି ଆଇନ ଏପିଏମ୍ସିର ବଡ଼ ସଂଶୋଧନ ହେବ। ପ୍ରାଇଭେଟ କମ୍ପାନୀକୁ ରେଜିଷ୍ଟ୍ରେସନ କରାଇବାକୁ ପଡ଼ିବ। କଣ୍ଟ୍ରାକ୍ଟ ଫାର୍ମିଂରେ ଏବେ କୋର୍ଟ ଯିବା ନେଇ ଚାଷୀଙ୍କୁ ଅଧିକାର ଦେବେ ସରକାର। ଅଲଗା ଫାଷ୍ଟ ଟ୍ରାକ୍ କୋର୍ଟ ଗଠନ ନେଇ ମିଳିବ ମଞ୍ଜୁରୀ ଏବଂ ପ୍ରାଇଭେଟ କମ୍ପାନୀ ଉପରେ ଟିକସ ଲଗାଇବା ନେଇ ମିଳିବ ମଞ୍ଜୁରୀ। ତେବେ ସରକାରଙ୍କ ସହ ହେବାକୁ ଥିବା କୃଷକ ବୈଠକ ବାତିଲ ହୋଇଛି। ସମସ୍ୟାର ସମାଧାନ ପାଇଁ ପ୍ରୟାସ ବର୍ତ୍ତମାନ ଜାରି ରହିଛି ଏବଂ ବର୍ତ୍ତମାନର ଖବର ଅନୁସାରେ କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ନୂଆ କୃଷି ଆଇନରେ ସଂଶୋଧନ ପ୍ରସ୍ତାବ ପ୍ରସ୍ତୁତ କରିସାରିଲେଣି ଏବଂ ଏହି ପ୍ରସ୍ତାବ ଅମିତ ଶାହ, ଗୃହମନ୍ତ୍ରୀ ଅମିତ ଶାହଙ୍କ ନିକଟକୁ ପଠାଯାଇଛି। ଅମିତ ଶାହଙ୍କ ମଞ୍ଜୁରୀ ମିଳିବା ସହ ଏହି ପ୍ରସ୍ତାବକୁ କୃଷକ ସଂଗଠନ ପାଖକୁ ପଠାଯିବ। ଏହି ପ୍ରସ୍ତାବ ଉପରେ ଆଜି କୃଷକ ସଂଗଠନ ଚର୍ଚ୍ଚା କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତୁତ ପ୍ରସ୍ତାବରେ 5ଟି ମୁଖ୍ୟାଂଶ ରହିଛି। ପ୍ରଥମ, ଏମଏସପି ବନ୍ଦ ହେବନି, ସରକାର ଜାରି ରଖିବେ ଏମଏସପି। ମଣ୍ଡି ଆଇନ ଏପିଏମସିର ହେବ ବଡ଼ ସଂଶୋଧନ। ପ୍ରାଇଭେଟ କମ୍ପାନୀକୁ ରେଜିଷ୍ଟ୍ରେସନ କରାଇବା ପାଇଁ ପଡ଼ିବ। କଣ୍ଟ୍ରାକ୍ଟ ଫାର୍ମିଂରେ ଏବେ କୋର୍ଟ ଯିବା ନେଇ ଚାଷୀଙ୍କୁ ଅଧିକାର ଦେବେ ସରକାର। ଅଲଗା ଫାଷ୍ଟ ଟ୍ରାକ୍ କୋର୍ଟ ଗଠନ ନେଇ ମିଳିବ ମଞ୍ଜୁରୀ ଏବଂ ପ୍ରାଇଭେଟ କମ୍ପାନୀ ଉପରେ ଟିକସ ଲଗାଇବା ନେଇ ମିଳିବ ମଞ୍ଜୁରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିଲ୍ଲୀ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଶଙ୍କର ଆନନ୍ଦ। शंकर, संशोधन प्रस्ताव के बारे में क्या अभी अपडेट आ रही है और किस किस पॉइंट को लेकर संशोधन किया गया है इस प्रस्ताव में, क्या सूचना आ रही है इस बारे में?
देखिए, केंद्र सरकार के प्रतिनिधियों और किसान के प्रतिनिधियों के बीच में जिस तरह से बाकायदा एक वार्ता कराने की जो बातचीत है, कल देर रात में बातचीत हुई और कल देर रात में जो बातचीत हुई उसमें इस मामले में फैसला लिया गया कि केंद्र सरकार एक अपना प्रपोजल लिखित तौर पर किसान के प्रतिनिधियों के पास भेजेगी और किसान के प्रतिनिधि बैठ करके आपस में उस तमाम मसलों पर चर्चा करेंगे और देखेंगे क्या उनका जो समाधान क्या उस प्रपोजल पे हो सकता है या नहीं हो सकता है। लिहाजा इन तमाम मामलों पर गौर किया जाएगा। और अभी जो है वो अभी प्रपोजल जो केंद्र सरकार के द्वारा बनाया गया है वो केंद्रीय कृषि मंत्रालय के द्वारा वो तैयार किया गया और उस प्रपोजल को केंद्रीय गृह मंत्री अमित शाह के पास भेजा गया और केंद्रीय गृह मंत्री अब इस प्रपोजल को सीधे किसान के प्रतिनिधियों के पास भेजेंगे और उसके बाद इस मामले पर आगे के लिए चर्चा की जाएगी। और किसान प्रतिनिधियों की बात तो किसान के प्रतिनिधियों के बीच में आपस में बातचीत चल रही है, आपस में बैठक चल रही है, जिसमें कि उन मसलों पर चर्चा होगी कि क्या-क्या प्रपोजल को स्वीकार करना है या नहीं करना है। और जो प्रपोजल तैयार किया गया है उसमें प्रमुख जो मुद्दे हैं कि एमएसपी खत्म होगा, खत्म नहीं होगा अगर सरकार एमएसपी को जारी रखेगी। इसके साथ ही मंडी कानून एपीएमसी में बड़ा बदलाव करने का एक इसमें तैयारी चल रहा है। प्राइवेट प्लेयर्स को रजिस्ट्रेशन कराना होगा, ये भी एक संशोधन में उसमें डाला जा सकता है कि जो निजी व्यक्ति हैं या निजी कंपनियां हैं वो अगर कॉन्ट्रैक्ट फार्मिंग के तहत आती है तो उसको उसमें रजिस्ट्रेशन कराना होगा। इसके साथ ही कॉन्ट्रैक्ट फार्मिंग में अब किसानों को कोर्ट जाने का अधिकार भी देगी सरकार। अलग फास्ट ट्रैक कोर्ट के गठन को मिल सकती है मंजूरी और इसके साथ ही प्राइवेट प्लेयर्स को टैक्स लगाने की भी एक मंजूरी मिल सकती है। तो ये तमाम जो है प्रमुख मुद्दे हैं और इन तमाम प्रमुख मुद्दों पर आपस में चर्चा करने के बाद केंद्र सरकार ने इस मसौदे को तैयार किया और तैयार करने के बाद अब किसान प्रतिनिधियों को औपचारिक तौर पर भेजा जाएगा। उसके बाद देखना लाजमी होगा क्या इस मसौदे को किसान के प्रतिनिधि अपनी स्वीकृति देते हैं या जिस तरह से विरोध प्रदर्शन चल रहा है उसको कंटिन्यू रखेंगे। जी।
निश्चित रूप से ये जो 5 मेन प्रमुख मुद्दे आप बताए, ये जो संशोधन किया गया है इस 5 मुद्दे को, इसको लेकर जो कृषक संगठन है वो कितने दूर अपनी सहमति देते हैं और आगे का जो दिल्ली का जो अभी विक्षोभ है, आंदोलन है, वो क्या रूप लेता है वो आगे पता चल जाएगा। बहुत बहुत धन्यवाद। फोन लाइन में ଥିଲେ ଆମ ପ୍ରତିନିଧି ଶଙ୍କର ଆନନ୍ଦ, ଦିଲ୍ଲୀ ପ୍ରତିନିଧି, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବ୍ରେକ୍ ପରେ ସ୍ୱାଗତ। ସାତକୋଶିଆର ବାଘୁଣୀ ସୁନ୍ଦରୀକୁ ନେଇ ଚିନ୍ତା ବ୍ୟକ୍ତ କଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏନେଇକି ଶିବରାଜ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲେଖିଛନ୍ତି ଚିଠି। ସାତକୋଶିଆ ଅଭୟାରଣ୍ୟରେ ସୁନ୍ଦରୀର ସ୍ୱାସ୍ଥ୍ୟ ଠିକ୍ ନଥିବାରୁ ତାକୁ ନେଇ ଚିଠିରେ ଚିନ୍ତା ବ୍ୟକ୍ତ କରିଛନ୍ତି ଶିବରାଜ। ସୁନ୍ଦରୀକୁ ଅନୁକୂଳ ପରିବେଶ ଭିତରେ ରଖିବା ଏବଂ ତାର ଉପଯୁକ୍ତ ଯତ୍ନ ନେବାକୁ ଶିବରାଜ ନବୀନଙ୍କୁ ଅନୁରୋଧ କରିଛନ୍ତି। ଖୁବ୍ ଶୀଘ୍ର ମଧ୍ୟପ୍ରଦେଶ କାହ୍ନା ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପକୁ ସୁନ୍ଦରୀକୁ ଫେରାଇ ଅଣାଯିବ। ସେ ପର୍ଯ୍ୟନ୍ତ ସୁନ୍ଦରୀର ଠିକ୍ ଭାବେ ଦେଖାରେଖା କରିବା ପାଇଁ ଅନୁରୋଧ କରିଛନ୍ତି ଶିବରାଜ। 2018ରେ କାହ୍ନା ବ୍ୟାଘ୍ର ପ୍ରକଳ୍ପ ଏବଂ ବାନ୍ଧବଗଡ଼ ଅଭୟାରଣ୍ୟରୁ ଦୁଇଟି ମହାବଳ ବାଘ ମହାବୀର ଓ ସୁନ୍ଦରୀକୁ ସାତକୋଶିଆ ପଠାଇଥିଲେ ମଧ୍ୟପ୍ରଦେଶ ସରକାର। 2018 ନଭେମ୍ବରରେ ମହାବୀରର ସନ୍ଦେହଜନକ ସ୍ଥିତିରେ ମୃତ୍ୟୁ ହୋଇଥିଲା।
ସାତକୋଶିଆରେ ଆରମ୍ଭ କରାଯାଇଥିଲା ରାଜ୍ୟର ପ୍ରଥମ ଅନ୍ତଃରାଜ୍ୟ ସ୍ଥାନାନ୍ତରଣ ବ୍ୟାଘ୍ର ପ୍ରକଳ୍ପ। 2018 ଜୁନ୍ 21ରେ ମଧ୍ୟପ୍ରଦେଶ କାହ୍ନା ବ୍ୟାଘ୍ର ପ୍ରକଳ୍ପରୁ ସାତକୋଶିଆକୁ ଅଣାଯାଇଥିଲା ମହାବଳ ମହାବୀରକୁ। ସେହିପରି ଜୁନ୍ 28ରେ ବାନ୍ଧବଗଡ଼ ଅଭୟାରଣ୍ୟରୁ ଅଣାଯାଇଥିଲା ସୁନ୍ଦରୀକୁ। ନଭେମ୍ବର 14ରେ ସନ୍ଦେହଜନକ ସ୍ଥିତିରେ କାହ୍ନାର ମୃତ୍ୟୁ ହୋଇଥିଲା। ସୁନ୍ଦରୀ ମଣିଷ ମାରିବା ପରେ ନଭେମ୍ବର 18ରେ ବନ୍ଦୀ କରିଦିଆଗଲା ଏନକ୍ଲୋଜର ଭିତରେ ସୁନ୍ଦରୀକୁ। ରାଉରକେଲାରେ ବଡ଼ ଧରଣର ଆୟକର ଠକେଇ। ତିନୋଟି ଶିଳ୍ପ ସଂସ୍ଥା ନାଁରେ 170 କୋଟିର ଟିକସ ଫାଙ୍କି ଅଭିଯୋଗ ଆଣିଛି ସେଣ୍ଟ୍ରାଲ ଆୟକର ବିଭାଗ। ଇସ୍ପାତ ଦ୍ରବ୍ୟ ଉତ୍ପାଦନ ଏବଂ ବାଣିଜ୍ୟ ସହ ସମ୍ପୃକ୍ତ ଏହି ତିନୋଟି ସଂସ୍ଥାରେ ଗତ 3 ତାରିଖରେ ରେଡ୍ କରିଥିଲା ଆୟକର ବିଭାଗ। ଅଭିଯୋଗ ହୋଇଥିଲା, ଏହି ତିନୋଟି ସଂସ୍ଥା 17ଟି ଜାଲ ସଂସ୍ଥାଠାରୁ କଞ୍ଚାମାଲ କାରବାର କରିଥିଲେ, ଯେଉଁ ବାବଦରେ ବିଗତ 2 ଆର୍ଥିକ ବର୍ଷରେ ପ୍ରାୟ 170 କୋଟି ଟଙ୍କାର ଟିକସ ଫାଙ୍କିଛନ୍ତି। ଜାଲ କାରବାର ଅଭିଯୋଗରେ ଦିଲ୍ଲୀରେ 17 ଜଣଙ୍କୁ ଅଟକ ରଖାଯାଇଥିଲା। ସମସ୍ତଙ୍କୁ ଗିରଫ କରାଯାଇଥିବା ଆୟକର ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଉଚ୍ଛେଦ ବିରୋଧରେ ରାସ୍ତାରୋକ। କଟକ ଜଗତପୁରଠାରେ ସିଏମ୍ସି ପକ୍ଷରୁ ହେଉଥିବା ଉଚ୍ଛେଦକୁ ବିରୋଧ କରିଛନ୍ତି ସ୍ଥାନୀୟ ଦୋକାନୀ। ଏନେଇକି ରାସ୍ତାରୋକ କରିଥିଲେ ଦୋକାନୀ। ତେବେ ପୂର୍ବତନ ବିଧାୟକଙ୍କ ହସ୍ତକ୍ଷେପ ପରେ ରାସ୍ତାରୁ ହଟିଥିଲେ ଆନ୍ଦୋଳନକାରୀ। ଆଗାମୀ 3 ମାସ ମଧ୍ୟରେ ଭେଣ୍ଡିଂ ଜୋନ୍ ମଧ୍ୟରେ ଦିଆଯିବ ଦୋକାନ ଘର, ଏଭଳି ପ୍ରତିଶ୍ରୁତି ମିଳିବା ପରେ ରାସ୍ତା ରୋକରୁ ହଟିଛନ୍ତି ଆନ୍ଦୋଳନକାରୀ। ତେବେ ଆମ୍ବୁଲାନ୍ସ ଗୁଡ଼ିକ ରାସ୍ତାରେ ଭିଡ଼ ହେଉଥିବାରୁ ଅଟକି ଯାଉଛି। ତେବେ ଏହାର ସମାଧାନ ପାଇଁ ରାସ୍ତା କଡ଼ରେ ଥିବା ଦୋକାନକୁ ଉଚ୍ଛେଦ କରାଯାଇଛି।
ନବକଳେବର ଚାଲିଛି, ଯାହାକୁ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଚିନ୍ତା କରି 3000 କୋଟି ଟଙ୍କାର କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି। ତେଣୁ ଆବଶ୍ୟକତା ଦୃଷ୍ଟିରୁ ରୋଗୀଟିଏ କାଲି ସକାଳେ ସମସ୍ୟାରେ ନ ପଡ଼ୁ, ମାନେ ଗୋଟିଏ ଏ ପ୍ରକାର କେଉଁଠି ବାଧକ ସୃଷ୍ଟି ନ ହେଉ ଯେଉଁ ବାଧକରେ ଜଣେ ରୋଗୀଟି କାଲି ସକାଳେ ମୃତ୍ୟୁବରଣ କରିବ, ସବୁ କଥାକୁ ଲକ୍ଷ୍ୟ କରି ଏକଥା କରାଯାଉଛି। ସେଇଟା ସମସ୍ତଙ୍କର ଜନସାଧାରଣଙ୍କୁ ସହଯୋଗକୁ ସବୁବେଳେ ଆମେ ମାଗି ଆସିଛୁ।
ଯେଉଁମାନେ ଏଠି ଦୋକାନ କରିଛନ୍ତି, ବହୁତ ଦିନ ଧରି ସେମାନଙ୍କର ଜୀବିକା ଜୀବନର କଥା ଅଛି, ତ ଆମର ଏସ୍ଆଇଙ୍କ ମାଧ୍ୟମରେ ସେଇଟାକୁ ସର୍ଭେ କରାହେଉଛି। ସେମାନଙ୍କୁ ଇମିଡ଼ିଏଟଲି ଆମେ ଏଠି ଜାଗା ସିଲେକ୍ଟ କରିକି ସେମାନଙ୍କ ପାଇଁ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା କରିବୁ ସିଏମ୍ସି ତରଫରୁ।
ଦୀର୍ଘ 14 ଦିନ ହେଲା ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାଗତ ଏଏନ୍ଏମ୍। ତେବେ ଆଜିଠୁ ଅନଶନରେ ବସିଛନ୍ତି ଏଏନ୍ଏମ୍। ଅନଶନରେ ବସିଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଏବଂ ଅନ୍ୟ ନେତୃତ୍ୱ ସେମାନଙ୍କୁ ସମର୍ଥନ ଜଣାଇଛନ୍ତି। ଲୋୟର ପିଏମ୍ଜି ଯାଇ ସ୍ୱାସ୍ଥ୍ୟକର୍ମୀଙ୍କ ସହ ଆଲୋଚନା କରିଥିଲେ। ସରକାର ସେମାନଙ୍କର ଦାବି ପୂରଣ କରନ୍ତୁ ବୋଲି ପିସିସି କାର୍ଯ୍ୟକାରୀ ସଭାପତି ଦାବି ରଖିଛନ୍ତି।
ବିଧାନସଭା ଚାଲିନି, କିନ୍ତୁ ବିଧାନସଭା ବାହାରେ ଅର୍ଥାତ୍ ଗାନ୍ଧୀ ମାର୍ଗ ପୁରା କମ୍ପୁଛି। ପିଲାମାନେ ଅଛନ୍ତି ଧାରଣାରେ। ଯଦି ଆମେ କହିବା, ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ପଞ୍ଚାୟତ ସ୍ତରରେ ଯେଉଁମାନେ କାମ କରୁଥିଲେ ଏବଂ କୋଭିଡ ମ୍ୟାନେଜମେଣ୍ଟରେ ଯେଉଁମାନେ ଦାୟିତ୍ୱରେ ଥିଲେ, ସେମାନଙ୍କୁ ବର୍ତ୍ତମାନ ଛଟେଇ କରାଯାଇଛି। ସାର୍, ଜାଣିବା ପାଇଁ ଚାହିଁବି, ଏମିତି କ'ଣ ଆବଶ୍ୟକତା ପଡ଼ିଲା ଆପଣ ଧାରଣାରେ ସାମିଲ ହେଲେ?
ଦିନ ରାତି ରୋଗୀଙ୍କର ଜୀବନକୁ ବଞ୍ଚାଇଛନ୍ତି, ସେମାନେ 12 ଦିନ ହେଲା ରାଜରାସ୍ତାରେ। କିନ୍ତୁ ସରକାରଙ୍କର ଏତିକି ସମୟ ମଧ୍ୟ ନାହିଁ ଯେଉଁମାନେ ଜୀବନ ବଞ୍ଚାଇଲେ ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ମଧ୍ୟ। ଏଣୁକରି ଆମେ ଆଜି ତାଙ୍କ ଅନଶନରେ ସାମିଲ ହେଇଛୁ। କାହିଁକି ସ୍ୱାସ୍ଥ୍ୟକର୍ମୀମାନେ ତାଙ୍କ ଦରମା ପାଇପାରିଲେ ନାହିଁ? ତତ୍ସଙ୍ଗେ ସଙ୍ଗେ ଯେହେତୁ ସରକାରଙ୍କ ପାଖରେ 7000 ପାଖାପାଖି ପଦବୀ ଖାଲି ଅଛି, ଏନ୍ଏମ୍ ପଦବୀ, ତ ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ନ ଦେଇକି ଅନ୍ୟମାନେ ମାନେ ଅନ୍ୟ ଇଣ୍ଟରଭ୍ୟୁ କରିବା ପାଇଁ କାହିଁକି ଚାହୁଁଛନ୍ତି?
କୋଭିଡ ମ୍ୟାନେଜମେଣ୍ଟରେ ଆପଣଙ୍କର ବଡ଼ ଭୂମିକା ଥିଲା, କିନ୍ତୁ ଆଜି ରାଜରାସ୍ତାରେ ବସିଛନ୍ତି।
ତ ଆଜ୍ଞା, ଯେତେବେଳେ କୋଭିଡ଼ ଆମର ତାଣ୍ଡବ ରଚୁଥିଲା ଆମ ଓଡ଼ିଶାରେ, ସେତେବେଳେ ଆମକୁ ଯେଉଁ ପଞ୍ଚାୟତ ସ୍ତରୀୟ ଜିପି ଲେବୁଲରେ ଆମକୁ ପୋଷ୍ଟିଂ କରାଯାଇଥିଲା। ତ ଆମେ ଆମ ଜୀବନକୁ ପାଣି ଛଡ଼େଇକି ମାନେ ଘର ଘର ବୁଲିକି, ଏମିତିକି ରାତିରେ ଘର ମାନେ ପେସେଣ୍ଟଙ୍କ ପାଖରେ ରାତିରେ ବି ପହଞ୍ଚିଛୁ, ତାଙ୍କର ପଲ୍ସ ମାପିଛୁ, ତାଙ୍କୁ ମେଡ଼ିସିନ ଦେଇଛୁ, ଟେମ୍ପରେଚର ମାପିଛୁ। ଏତେ କାମ କରିଲା ପରେ ମଧ୍ୟ ପାରିଶ୍ରମିକ ତ ପାଇଲୁନୁ, ତଥାପି ଆମକୁ ଛଟେଇ କରି ଦିଆଗଲା।
ରାତିରେ ଏଠି ପଡ଼ିକି ରହୁଛନ୍ତି, କେତେ କଷ୍ଟ ହେଉଛି, କେତେ ଯନ୍ତ୍ରଣା?
ବହୁତ କଷ୍ଟ ଆଉ ବହୁତ ଯନ୍ତ୍ରଣା, ଯୋଉଟାକି ଆମେ କହି ବି ପାରୁନୁ।
ଆପଣ ସରକାରଙ୍କୁ ବୁଝେଇ ପାରୁନାହାନ୍ତି ନା ସରକାର ବୁଝି ପାରୁନାହାନ୍ତି?
ସେମାନେ ଏତେ ଦିନ ହେଲା ଝିଅ, ନିଜର ଝିଅ ବୋହୂ ଯେତେବେଳେ ଗଦି ଆସନରେ ପରି ଶଯ୍ୟା ଭିତରେ ରହୁଛନ୍ତି, ଏ ମା ଭଉଣୀମାନେ କ'ଣ ସେ ରାସ୍ତାଘାଟରେ ପଡ଼ିକି ଶୋଉଛନ୍ତି, ଶୀତ କାକର ମାନୁନାହାନ୍ତି? ସେ କ'ଣ ତାଙ୍କ କାନରେ ଟିକେ ପଡୁନଥିବ ନା ପଡ଼ିକି ମଧ୍ୟ ସେ ଚୁପ୍ ଚୁପ୍ ରହୁଛନ୍ତି, ଆମେ ଜାଣିପାରୁନୁ।
ପ୍ରତିବାଦ ହେଉଛି, ପୁରା ଶାଣିତ ଢଙ୍ଗରେ ପ୍ରତିବାଦ ଚାଲିଛି। ତେଣୁ ତାରି ଭିତରେ ମଧ୍ୟ ସରକାରଙ୍କ ପାଖରେ ଏମାନେ ଦାବି ରଖିଛନ୍ତି, ଯେଭଳି ଭାବରେ ଦାବିକୁ ମଧ୍ୟ ଠିକଣା ଢଙ୍ଗରେ ଗ୍ରହଣ କରାଯାଏନି ମଧ୍ୟ ଏମାନେ ଅଭିଯୋଗ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଆସ୍ତିକ ସହ ସୁମି ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ପାଇଁ ଆଉ ଏକ ଗୌରବ। ଅର୍ବାନ ଗଭର୍ଣ୍ଣାନ୍ସରେ ପ୍ରଥମ ସ୍ଥାନ ହାସଲ କରିଛି ଓଡ଼ିଶା। ପ୍ରଜା ଫାଉଣ୍ଡେସନ ପକ୍ଷରୁ ମିଳିଛି ଏହି ପୁରସ୍କାର, ଯେଉଁଥିରେ ମହାରାଷ୍ଟ୍ରକୁ ପଛରେ ପକାଇ ପ୍ରଥମ ସ୍ଥାନ ହାସଲ କରିଛି ଓଡ଼ିଶା। ତାଲିକାରେ ଦ୍ୱିତୀୟରେ ମହାରାଷ୍ଟ୍ର ରହିଥିବା ବେଳେ ତୃତୀୟରେ ରହିଛି ଛତିଶଗଡ଼, ସେହିଭଳି ଚତୁର୍ଥରେ କେରଳ ଏବଂ ପଞ୍ଚମରେ ମଧ୍ୟପ୍ରଦେଶ ରହିଛି। ଅନ୍ୟପଟେ ଶେଷ ଦୁଇଟି ସ୍ଥାନରେ ମଣିପୁର ଏବଂ ନାଗାଲାଣ୍ଡ ରହିଛନ୍ତି। ସେହିପରି ସଶକ୍ତ ନାଗରିକରେ ବି ଓଡ଼ିଶାକୁ ପ୍ରଥମ ସ୍ଥାନ ମିଳିଛି। 19.50 ପଏଣ୍ଟ ସହ ଓଡ଼ିଶାକୁ ପ୍ରଥମ ସ୍ଥାନ ମିଳିଛି। ଅନ୍ୟପଟେ 5.10 ପଏଣ୍ଟ ସହ ନଗର ପ୍ରଶାସନରେ ଓଡ଼ିଶାକୁ ମିଳିଛି ତୃତୀୟ ସ୍ଥାନ। ନଗର ନିର୍ବାଚିତ ଜନପ୍ରତିନିଧି ଏବଂ ବ୍ୟବସ୍ଥାପିକା ଶୈଳୀରେ ଓଡ଼ିଶା ତୃତୀୟ ସ୍ଥାନ ହାସଲ କରିଛି। 15.83 ପଏଣ୍ଟ ସହ ଓଡ଼ିଶା ତୃତୀୟ ସ୍ଥାନରେ ରହିଛି। କରୋନା ଟିକା ପ୍ରସ୍ତୁତିର ଅନୁଧ୍ୟାନ ପାଇଁ ହାଇଦ୍ରାବାଦ ପହଞ୍ଚିଲେ ବିଭିନ୍ନ ଦେଶର 60ରୁ ଅଧିକ ରାଷ୍ଟ୍ରଦୂତ ଏବଂ ହାଇକମିଶନର। ଏହି ପ୍ରତିନିଧି ଦଳ ହାଇଦ୍ରାବାଦରେ କରୋନା ଟିକା ପ୍ରସ୍ତୁତ କରୁଥିବା ଦୁଇଟି ପ୍ରମୁଖ କମ୍ପାନୀକୁ ଯାଇ ଭ୍ୟାକ୍ସିନ୍ ନେଇ ଆଲୋଚନା କରିବେ। ପ୍ରତିନିଧି ଦଳ କରୋନା ଟିକା ପ୍ରସ୍ତୁତି କରୁଥିବା ଭାରତ ବାୟୋଟେକ୍ ଏବଂ ବାୟୋଲୋଜିକାଲ ଇ ଲିମିଟେଡ୍ ଗସ୍ତ କରିବେ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏହି ଗସ୍ତର ବ୍ୟବସ୍ଥା କରାଯାଇଛି। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ହେଉଥିବା କୋଭାକ୍ସିନ୍ ହେଉଛି ସ୍ୱଦେଶୀ କରୋନା ଟିକା। ଏହାର ଜରୁରୀ ବ୍ୟବହାର ପାଇଁ ସୋମବାର ଆଇସିଏମ୍ଆର୍ ପକ୍ଷରୁ ଡିସିଜିଆଇକୁ ଅନୁମତି ମଗାଯାଇଛି। ଉଚ୍ଚଶିକ୍ଷିତ ହୋଇ ମଧ୍ୟ ସେ କେବେ ଚାକିରି ପଛରେ ଧାଇଁ ନାହାନ୍ତି। ଗୋପାଳନ ଓ ମାଛ ଚାଷ କରି ମାସକୁ ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ଦେଖାଇଛନ୍ତି ରୋଜଗାରର ବାଟ, ଆଉ ସୃଷ୍ଟି କରିଛନ୍ତି ଭିନ୍ନ ଉଦାହରଣ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମୁସାଙ୍କ ଗାଁର ଏହି ଉଦ୍ୟମୀ ଯୁବକଙ୍କୁ ମିଳିଛି ସବୁଆଡୁ ପ୍ରଶଂସା।
ଉଚ୍ଚଶିକ୍ଷିତ ହେଲେ ମଧ୍ୟ ଚାକିରି ପଛରେ ସେ ଗୋଡ଼ାଇ ନାହାନ୍ତି। ପରିଶ୍ରମ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ଦେଇଛନ୍ତି ରୋଜଗାର। ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମୁସାଙ୍ଗ ଗାଁର ସତ୍ୟଜିତ ବଳ। 15 ବର୍ଷ ତଳେ କିଛି ଗାଈ ଓ ଛେଳିଙ୍କୁ ନେଇ ଆରମ୍ଭ କରିଥିଲେ ଏକ ଛୋଟିଆ ଫାର୍ମ। ଏବେ ତାଙ୍କ ଫାର୍ମରେ 40ରୁ ଅଧିକ ଉନ୍ନତ ମାନର ଗାଈ, 20ରୁ ଅଧିକ ରାଜସ୍ଥାନୀ ପ୍ରଜାତିର ଛେଳି ଅଛନ୍ତି। ତା ସହ ପୋଖରୀରେ ମାଛ ମଧ୍ୟ ଚାଷ କରୁଛନ୍ତି। ମାସକୁ ଏଥିରୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ସତ୍ୟଜିତ।
ଧୀରେ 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 ମୋର ଏବେ 30ଟି ଗାଈରେ ପହଞ୍ଚି, ତ 30 10 କାଫ ବି ଅଛନ୍ତି 10ଟି ଗାଈ। ତା ସହିତ ମୁଁ କ୍ଷୀର ଏଇ ସହିତ ପ୍ରଡ଼କ୍ଟ କରିକି ମାର୍କେଟକୁ ବି ମୁଁ ଛାଡ଼ି ପାରୁଛି। ମୋର ପର ଡେ 2.5 କୁଇଣ୍ଟାଲ ଏବେ କ୍ଷୀର ପ୍ରଡ଼କ୍ସନ୍ ଅଛି। ଆଉ ସବୁ ମୋର ପ୍ରଡ଼କ୍ଟ ବନିଯାଉଛି, ପନିର, ପୋଡ଼, ଛେନା, ତ ମାର୍କେଟ ସପ୍ଲାଏ ହେଉଛି ପ୍ୟାକିଂ କରି। ବହୁତ ଖୁସି। 15 ବର୍ଷ ହେଇଯିବ ମୋର ଏଥିରେ।
ଏଠି 10 ବର୍ଷ ହେଲା ମୁଁ କାମ କରୁଛି, ଗାଈ ଦୁହୁଁଛି, ତାଙ୍କ ସେବା କରୁଛି। ମୁଁ ବହୁତ ଆନନ୍ଦରେ ଅଛି। ଗାଈ ଫାଇ ଦୁହିଁ ତାଙ୍କ ସେବା କରି ବହୁତ ଆମ ପରିବାର ଶାନ୍ତିରେ ଚଳୁଛନ୍ତି ଟିକେ।
ଗାଈଙ୍କ ପାଇଁ ଘାସ ଚାଷ ସହ ଫାର୍ମରେ ମକା ଚାଷ ବି କରିଛନ୍ତି ସତ୍ୟଜିତ। ନିଜେ କ୍ଷୀରରୁ ଛେନା, ପନିର ଓ ପୋଡ଼ ତିଆରି କରି ଭଦ୍ରକ ଓ ପାଖ ବଜାରକୁ ଯୋଗାଣ କରୁଛନ୍ତି। ଖାଲି ନିଜ ଫାର୍ମ ନୁହେଁ, ବାହାରେ ଅନ୍ୟ କିଛି ଚାଷୀଙ୍କୁ ଗୋପାଳନ କରିବାର ସୁଯୋଗ ମଧ୍ୟ ଦେଇଛନ୍ତି। ଆଉ ତାଙ୍କଠାରୁ କ୍ଷୀର ଆଣି ବିକ୍ରି କରୁଛନ୍ତି। ସତ୍ୟଜିତଙ୍କ ଏଭଳି ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଛନ୍ତି ଜିଲ୍ଲାପାଳ। ସେ ସତ୍ୟଜିତଙ୍କ ଘରକୁ ଯାଇ ତାଙ୍କ ଫାର୍ମ ବୁଲିବା ସହ ସବୁ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଥମରେ 3ଟି ଗାଈ ଆଣିଥିଲା, ତିହିଡ଼ିରୁ କିଣିକି ଆଣିଥିଲା। ଆଉ ସେଇଥିରୁ ଦିଏ ତାପସକୁ କ୍ଷୀର ଫିର ଦିଏ। ଆଉ ତାପରେ ପରେ କ୍ରିମେ ବଢ଼ିଲା, ଚାକିରି ବହୁତ ଇଣ୍ଟରଭ୍ୟୁ ଦେଲା, ଆଉ କେଉଁଠି କିଛି ସୁବିଧା ହେଲାନି। ଆଉ ଏଇ ବ୍ୟବସାୟୀଟା କରୁଛେ, ଯାହା ସେଇଥିରେ ହେଉଛି ପରିବାର।
ଖୁସି ଲାଗିଲା ତିହିଡ଼ି ବ୍ଲକର ସତ୍ୟଜିତ ବଳଙ୍କ ସହିତ ଭେଟିକି। ତାଙ୍କୁ ଆମର ବ୍ଲକ ଭେଟେନାରୀ ଅଫିସର ସମସ୍ତ ସାହାଯ୍ୟ କରୁଛନ୍ତି। ସରକାରଙ୍କ ତରଫରୁ ମଧ୍ୟ ତାଙ୍କୁ ଆର୍ଥିକ ଅନୁଦାନ ମଧ୍ୟ ଦିଆହେଇଛି। ସେଠି ଫଡର କଲ୍ଟିଭେସନ୍ ମଧ୍ୟ କରୁଛନ୍ତି। ସେ ଡାଇରୀ ଫାର୍ମରୁ ଯେଉଁ ଗୋବର ବାହାରୁଛି, ତାକୁ ସେ ଗୋବର ଗ୍ୟାସ୍ ପ୍ଲାଣ୍ଟ ମଧ୍ୟ କରିଛନ୍ତି।
ପ୍ରଥମେ ପ୍ରଥମେ ବିଫଳ ହୋଇଥିଲେ ମଧ୍ୟ ହାର ମାନିନଥିଲେ ସତ୍ୟଜିତ।
ତାଙ୍କର ଏହି ସଫଳତା ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛି ଉଦାହରଣ। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ରହିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।